ରାଜଧାନୀରେ ସୁନ୍ଦରୀ ଲୁଟେରା ଆଖି ପିଛୁଳାକେ ଲୁଟି ନେଉଛନ୍ତି ସୁନା ଅଳଙ୍କାର। ସୁନ୍ଦରୀ ଲୁଟେରା ପାଇଁ ଭୟଭୀତ ସୁନା ଦୋକାନୀ। କେତେବେଳେ କେଉଁ ବେଶରେ ଆସି ସୁନ୍ଦରୀ ଲୁଟେରା ଲୁଟିବ ସୁନା, ତାହା କହିବା ମୁସ୍କିଲ। ଏପର୍ଯ୍ୟନ୍ତ ସୁନ୍ଦରୀ ଲୁଟେରା ଧରାପଡ଼ିନି ପୁଲିସ ହାତରେ। ହେଲେ ସୁନ୍ଦରୀ ଲୁଟେରାର କାରନାମା ଧରାପଡ଼ିଯାଇଛି ସିସିଟିଭିରେ।
ଜୁଏଲାରୀ ସୋରୁମରେ ସୁନ୍ଦରୀ ତରୁଣୀଙ୍କ କାରନାମା। କାନଫୁଲ କିଣିବାକୁ କହି ସୋରୁମକୁ ଆସିଲେ ତରୁଣୀ। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ମୁଦି ଦେଖିବାକୁ କହି ସୋରୁମକୁ ଆସିଲେ ତରୁଣୀ। କର୍ମଚାରୀ ଟିକିଏ ଭିତରକୁ ଯାଇଥିବା ବେଳେ ଶୋକେସ୍ରୁ ଦୁଇଟି କାନଫୁଲ ବାହାର କରିନେଲେ, ଆଉ ତୁରନ୍ତ ତାକୁ ଲୁଚାଇ ଦେଲେ ମୁଣ୍ଡରେ ବାନ୍ଧିଥିବା ମଙ୍କି କ୍ୟାପ୍ ଭିତରେ। ତୁରନ୍ତ ସେଠାରୁ ବାହାରି ଯାଇ ପାଖ ଦୋକାନରେ ପହଞ୍ଚିଗଲେ। କାନଫୁଲ ଦୁଇଟିକୁ ବିକିବାକୁ ଚେଷ୍ଟା କଲାବେଳେ ଜଣାପଡ଼ିଲା ତାହା ସୁନା ନୁହେଁ, ଇମିଟେସନ୍। ନିରାଶ ହୋଇ ପୁଣି ଫେରିଲେ ତରୁଣୀ। ଏଥର ସୋରୁମ୍ କର୍ମଚାରୀଙ୍କୁ କହିଲେ ମୁଦି ଦେଖାଇବା ପାଇଁ। ଆଉ ମୁଦି ଦେଖିବା ବାହାନାରେ ଗୋଟିଏ ପରେ ଗୋଟିଏ ମୁଦି ହାତରେ ପିନ୍ଧିଲେ। ସୁଯୋଗ ଦେଖି ଦୁଇଟି ମୁଦି ପୁଣି ଲୁଚାଇ ଦେଲେ ମଙ୍କି କ୍ୟାପ୍ ଭିତରେ। ଭୁବନେଶ୍ୱର ରାଜମହଲ ଛକରେ ଥିବା ଏକ ଜୁଏଲାରୀ ସୋରୁମରେ ଗତ 29 ତାରିଖରେ ଏଭଳି ଢଙ୍ଗରେ ଚୋରି କରି ଛୁ ମାରିଥିଲେ ସୁନ୍ଦରୀ।
ଆସି ମୋତେ କହିଲେ, ମୋ ପାପା ପାଇଁ ଗୋଟେ ମୁଦି ନେବି, 10 ଗ୍ରାମ 8 ଗ୍ରାମ ମୁଦି ନେବି। ଏଠୁ ମୁଁ କହିଲି, ହଁ, ଆମର କାରିଗର ଦୋକାନ ଅଛି, ମୁଁ ନେଇକି ଆସୁଛି। ଏଠୁ ତାପରେ ସେ ବସିଲେ, ମୁଁ ନେଇ ସେଇ ସମୟରେ ଗଲି ଆଣିବା ପାଇଁ। ଆଣିବା ସମୟରେ ସେ ଦୋକାନର ଗୋଟେ ଇୟରିଂ ନେଇଗଲେ 1 ଗ୍ରାମର। ଯେମିତି ମୋତେ କହିଲେ ଓଜନ କର, ହିସାବ କର। ହିସାବ କରିସାରିଲା ପରେ ଗୋଟେ ଗୋଟେ ଟୋପି ଭିତରେ ଭର୍ତ୍ତି କରନ୍ତି, ବାମ ହାତରେ ନେଇକି ଭର୍ତ୍ତି କରୁଛନ୍ତି।
ଅଳଙ୍କାର ତାଲିକା ହିସାବ ବେଳେ ଦୁଇଟି ମୁଦି କମ୍ ଥିବା ଜାଣିବାକୁ ପାଇଥିଲେ ମାଲିକ। ଆଉ ସିସିଟିଭି ଯାଞ୍ଚ କରିବାରୁ ପଦାକୁ ଆସିଥିଲା ଯୁବତୀଙ୍କ ଏଭଳି କାରନାମା। ତେବେ ଏ ସମ୍ପର୍କରେ ସୋରୁମ୍ ପକ୍ଷରୁ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।